ଆଜି ପାଗ ଭଲ ରହିଲେ ପୁରୀରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଲଗାଣ ବର୍ଷା ଯୋଗୁଁ ଗତକାଲି ଭସାଣ ଉତ୍ସବ ବାତିଲ ହୋଇଥିଲା। ଆଜି ହୋଇପାରେ ଭସାଣ ଉତ୍ସବ। ପାଗ ଖରାପ ଯୋଗୁଁ ମାଙ୍କର ଭସାଣ ଉତ୍ସବ ପାଳିତ ହେବ ନା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଆଲୋଚନା ପରେ ଗତକାଲି ଭସାଣ ଉତ୍ସବକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଆଜି ପାଗ ଶୁଖିଲା ରହିଲେ ମାଙ୍କର ଭସାଣୀ ଉତ୍ସବ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଜୟା ଦଶମୀ ପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରିବାର ପରମ୍ପରା ରହିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗତକାଲି ବାତିଲ ହୋଇଥିଲା, ଆଜି ପାଗ କେମିତି ରହିଛି, କଣ ନିଷ୍ପତ୍ତି ନିଆଯାଉଛି, ଆଜି ଭସାଣୀ ଉତ୍ସବ ହେବ?
ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରାରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଦଶହରା ପରଦିନ ଅର୍ଥାତ୍ ଏକାଦଶୀ ଦିନ ମାଙ୍କର ଭସାଣି ଉତ୍ସବ ହୁଏ। ଯେତେବେଳେ ଶ୍ରୀମନ୍ଦିରରେ ନୀଳଚକ୍ର ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଦର୍ଶନ କରିକି ମାଙ୍କୁ ମେଲାଣି ଦେଇଥାଏ। ଇଏ ଗୋଟେ ପ୍ରକାର ପରମ୍ପରା ରହିଛି। କିନ୍ତୁ ପୂର୍ବରୁ ମଧ୍ୟ ନଜିର ରହିଛି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟମାନ ହେଇଛି, ଦିନେ ଦୁଇ ଦିନ ପରେ ହିଁ ବିସର୍ଜନ କରାଯାଇଛି। ସେଇଭଳି ଭାବରେ ଗତକାଲି ମଧ୍ୟ ଯେହେତୁ ବର୍ଷା, ଲଗାଣ ବର୍ଷା ଲାଗି ରହିଲା, ତାର ଭିତରେ ମଧ୍ୟ ଯାହା ପୂଜା କମିଟିର ନିଷ୍ପତ୍ତି ମୁତାବକ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଆଲୋଚନା କରାଗଲା, ତା ଭିତରେ ଗୋଟେ ନିର୍ଯାସ ଆସିଲା। ଯେହେତୁ ଗତକାଲି ଯେହେତୁ ବର୍ଷା ଲଗାତାର ଲାଗି ରହିଥିଲା, ଆଜି କରାଯିବ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏନେଇ ମଧ୍ୟ ପାଗ ବର୍ତ୍ତମାନ ଶୁଖିଲା ରହିଛି। ତେବେ ସେ ଘଟଣାକୁ କେତେ ଦୂର ମଧ୍ୟ ଗ୍ରହଣ ରହୁଛି, କାହିଁକିନା କୁହାଯାଉଛି ପରମ୍ପରା ମଧ୍ୟ ଗୋଟେ ପରେ ଭାଙ୍ଗିଛି। ଏ ନେଇକି ମୋ ସହିତ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ହରିଶଙ୍କର ମିଶ୍ର। ହରିଶଙ୍କର ବାବୁ, ଯେଉଁ କୁହାଯାଉଛି ଗୋଟେ ପରମ୍ପରା ଭଙ୍ଗ, ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଯେହେତୁ ଆମେ ଜାଣିଛେ ପୂର୍ବରୁ ମଧ୍ୟ ଏଇ ଏକାଦଶୀରେ ମେଲାଣି ଦିଆଯାଇଥାଏ ମାଆଙ୍କୁ, କିନ୍ତୁ ଚଳିତ ବର୍ଷ ବର୍ଷା ହେଲା, ମେଲାଣି ଦିଆଯାଇପାରିଲାନି, ଆଜି କରାଯିବ।
ଜୟ ଶ୍ରୀ ଜଗନ୍ନାଥ। ଦଶହରା ମୃଣ୍ମୟୀ ଦେବୀଙ୍କ ପୂଜା ପରେ ପରଦିନ ଓଡ଼ିଶାର ସର୍ବତ୍ର ଭସାଣି ଯାତ୍ରା ହେଉଥିବା ବେଳେ ପୁରୀରେ ତାର ଗୋଟେ ସ୍ୱତନ୍ତ୍ର ନାମ ଅଛି, ତାହା ହେଉଛି ଗୋସାଣୀ ଯାତ। ପ୍ରତ୍ୟେକ ମୃଣ୍ମୟୀ ଦେବୀ ସିଂହଦ୍ୱାରରେ ଏକତ୍ରିତ ହୁଅନ୍ତି। ଯେ ସେଦିନ ଏକାଦଶୀ ହୋଇଥାଏ। ଯେତେବେଳେ ଶ୍ରୀମନ୍ଦିରରେ ମହାଦୀପ ଉଠେ, ତାପରେ ମାଆଙ୍କୁ ମେଲାଣି ଦିଆଯାଏ, ସେମାନେ ବିସର୍ଜିତ ହୁଅନ୍ତି। ଗତକାଲି ଏହି ଗୋସାଣୀ ହେବା ପୂର୍ବ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ବର୍ଷାକୁ ଆଳ କରି ତାହାକୁ ଘୁଞ୍ଚେଇ ଦିଆଗଲା। ମୋର ଏଠାରେ ଗୋଟିଏ ସ୍ପଷ୍ଟ ପ୍ରଶ୍ନ, ଯଦି ଭୀଷଣ ବର୍ଷା ହୁଏ ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାହେଲେ କେବେ ଗୁଣ୍ଡିଚା ବାହୁଡ଼ା ତାର ତାରିଖ ବଦଳାଇ ଦିଆଯାଇପାରିବ କି? ଏଠାରେ ଆଉ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯେଉଁଠି ଧାର୍ମିକ ମନୋଭାବ ନଥିବା ଅଧିକାରୀମାନେ ବୋଧହୁଏ ଏହାର ମୂଳରେ ରହିଛନ୍ତି, ଯାହା ଏହା ଏକ ପରମ୍ପରା ଭଙ୍ଗ। ଅନ୍ୟ ଏକ ଦିଗକୁ ଦେଖିବାକୁ ଗଲେ
କିନ୍ତୁ ହରିଶଙ୍କର, ପୂଜା କମିଟି ନିଷ୍ପତ୍ତି କରିଛି, ପ୍ରଶାସନ ସହଯୋଗରେ ପୂଜା କମିଟି ନିଷ୍ପତ୍ତି ନେଇଛି ଯେହେତୁ ଆଜି କରିବା ପାଇଁ, ଗତକାଲି ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା।
ପୂଜା କମିଟି ନିଷ୍ପତ୍ତି ନେଇଛି କି ପୂଜା କମିଟି ଚାପ ପକାଯାଇକି ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାହା ତ ଆମେ କହିପାରିବା ନାହିଁ ନା। କାରଣ ବର୍ତ୍ତମାନ ପୁରୀରେ ଯେଉଁଭଳି ପ୍ରଶାସନିକ ଖେଳ ଚାଲିଛି, ସେତେବେଳେ କିଏ କ'ଣ କେତେବେଳେ କ'ଣ କରୁଛି, ସେଟା ସବୁ ତା ଅନ୍ତର୍ଭେଦ କରିବା ମହାକଷ୍ଟ। କିନ୍ତୁ ଆଉ ଗୋଟେ ଦିଗକୁ ଦେଖିଲେ, ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ସମ୍ମୁଖରେ ଏତେ ବିରାଟ ଜାଗା ଥିଲା, ଦେବ ସବୁ ଦେବୀମାନେ ନାଗା ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ରହିପାରୁଥିଲେ, ବର୍ତ୍ତମାନ ତାହା ସଂକୁଚିତ ଏବଂ ସମସ୍ତ ଦେବଦେବୀ ତ ରହିପାରିବେ ନାହିଁ। ଏହାକୁ ହୁଏତ ଦିନେ ଘୁଞ୍ଚେଇ ଦେଇ କିଛି ପୂଜା କମିଟିକୁ ହାତ କରି ଗତକାଲି ବିସର୍ଜନ କରାଯାଇଥିବ।
ଆଜି ବିସର୍ଜନ, ଆଜି ମାଙ୍କୁ ମେଲାଣି ଦିଆଯିବ, ଆଜି ମେଲାଣି ଦିଆଯିବ। ଦେବସଭା ଆଜି ଅନୁଷ୍ଠିତ ହେବ ସିଂହଦ୍ୱାର ନିକଟରେ।
ଦେଖନ୍ତୁ, ଦେବସଭା ଯଦି ଏହା ଏକ ଧାର୍ମିକ ପରମ୍ପରା, ତାକୁ ଥରେ ବିଚ୍ୟୁତି ଘଟି ସାରିଲାଣି, ଆଜି ତାହା ହୁଏତ ହେବ। କିନ୍ତୁ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଏହା ନିଶ୍ଚୟ ସୀମିତ ମୂର୍ତ୍ତିକୁ ନେଇ କରାଯିବ, କାରଣ ସିଂହଦ୍ୱାର ସମ୍ମୁଖରେ ଆଉ ସେଭଳି ପ୍ରଶସ୍ତ ଜାଗା ନାହିଁ।
ନିହାତି ମୁକେଶ ଆଲୋଚନା କରିଥିଲେ ଯେ କି ସହରର ବୁଦ୍ଧିଜୀବୀ ଥିଲେ, କେଉଁଠି ନା କେଉଁଠି ଗୋଟେ ପରମ୍ପରା ଭଙ୍ଗ ହୋଇ କୁହାଯାଉଛି। କିନ୍ତୁ ଆମେ ଯଦି ପୂର୍ବର କଥା ଆଲୋଚନା କରିବା, ପୂର୍ବରୁ ଅନେକ ନଜିର ରହିଛି ମଧ୍ୟ, ତା ପରଦିନ ବିସର୍ଜନ କରାଯାଇନି, ଦିନେ ଦୁଇ ଦିନ ପରେ ବିସର୍ଜନ କରାଯାଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ। ତେବେ ଏହି ଘଟଣାକୁ କେତେ ଦୂର ଗ୍ରହଣ କରୁଛନ୍ତି? ଅନ୍ୟପଟେ ଆଜି ମାଆଙ୍କୁ ମେଲାଣି ଦିଆଯିବ, ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି ଏବଂ ସିଂହଦ୍ୱାର ନିକଟ ଦେବସଭା ଅନୁଷ୍ଠିତ ହେବ, ଯାହା ସମୟ ସାରଣୀ ରହିଛି। ପ୍ରାୟତଃ 2:30ରୁ 3ଟାରୁ ମାଆଙ୍କର ଆସିବା ଆରମ୍ଭ ହୋଇଯିବ ଏବଂ ସିଂହଦ୍ୱାର ନିକଟରେ ଦେବସଭା ହେବା ପରେ ହିଁ ମାଆଙ୍କୁ ମେଲାଣି ଦିଆଯିବ।
ଓକେ, ମାଙ୍କୁ ମେଲାଣି ଦିଆଯିବ, ଏନେଇ ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।